ବୁଢ଼ାବୁଢ଼ୀ ଘାଟିରେ ଓଲଟିଲା ବାଲି ବୋଝେଇ ଟ୍ରକ୍। ଏପରି ଅଘଟଣ ଦେଖିବାକୁ ମିଳିଛି ନରସିଂହପୁର ଥାନା ଅନ୍ତର୍ଗତ ବୁଢ଼ାବୁଢ଼ୀ ଘାଟିରେ। ନୟାଗଡ଼ ଜିଲ୍ଲା ସିଦ୍ଧ ମୂଳାବାଲି ଘାଟରୁ ବାଲି ନେଇ ଟ୍ରକ୍ଟି ଅନୁଗୁଳ ଯାଉଥିବା ବେଳେ ଘଟିଛି ଏପରି ଅଘଟଣ। ନରସିଂହପୁର ଅନୁଗୁଳ ରାସ୍ତାର ବୁଢ଼ାବୁଢ଼ୀ ଘାଟିରେ 2 ନମ୍ବର ବାଙ୍କ ବୁଲିଲା ବେଳେ ଟ୍ରକ୍ଟିର ବ୍ରେକ୍ ଫେଲ୍ ହୋଇଯିବାରୁ ଗାଡ଼ିଟି ଓଲଟି ପଡ଼ିଲା। ରାସ୍ତା ମଝିରେ ଗାଡ଼ିଟି ଓଲଟି ପଡ଼ିବାରୁ ରାସ୍ତାର ଉଭୟ ପାଖରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଟ୍ରକ୍ର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।